ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜର ଡିମ୍ବାଟୋଲାରେ ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ପଡ଼ୋଶୀ ଘରୁ ସକାଳେ ନିଜ ଘରକୁ ଫେରୁଥିବା ସମୟରେ ହାତୀଟି ବୃଦ୍ଧଙ୍କୁ ଟେକି କଚାଡ଼ି ଦେଇଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ଜାଲୁଆ ଓରାମ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ଅଞ୍ଚଳରେ ଉତ୍ତେଜନାର ପରିସ୍ଥିତି ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସୁନୀଲ ପଣ୍ଡା, କୋଇଡା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁନୀଲ, କେଉଁ ପରିସ୍ଥିତିରେ କିଭଳି ଭାବରେ ଇଏ ଅଘଟଣ ଘଟିଲା, ହାତୀଟି କେଉଁ ଜାଗାରେ ରହିଥିଲା ଏବଂ ବୃଦ୍ଧା ଜଣକ କେଉଁ ରାସ୍ତାରେ ଆସୁଥିଲେ, ବୃଦ୍ଧାଙ୍କର ପରିଚୟ କଣ ଏବଂ ଏହି ଅଘଟଣ ପରେ ବର୍ତ୍ତମାନ ପଦକ୍ଷେପ କଣ ନିଆଯାଇଛି ବନ ବିଭାଗ ପକ୍ଷରୁ? ସୁନୀଲ, ହାତୀଟି ବର୍ତ୍ତମାନ କେଉଁ ଜାଗାରେ ଅଛି ଏବଂ ଗ୍ରାମବାସୀ ମାନଙ୍କୁ ନିହାତି ଭାବରେ ଇଏ ଭୟ ରହିଥିବ, ହାତୀଟି ଯେହେତୁ ଜଣେ ବୃଦ୍ଧାଙ୍କୁ ଅଲରେଡି ମାରି ସାରିଛି, ତ ବନ ବିଭାଗ ଏ ନେଇ କୌଣସି ପଦକ୍ଷେପ ଗ୍ରହଣ କରିଛି କି?
ଭାବରେ କ୍ଷତିପୂରଣ।
କଣ ବନ ବିଭାଗ ପୂର୍ବରୁ ଜାଣିନଥିଲା ଯେ ଏହି ଜାଗାରେ ହାତୀଟି ରହିଛି ବୋଲି?
ବିଲକୁଲ ଦେଖନ୍ତୁ ମନ୍ଦାକିନୀ, ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେବି। ଦୀର୍ଘ 3 ବର୍ଷ ଧରି ଏ ହାତୀ ମଣିଷ ଲଢେଇ ଜାରି ରହିଛି କୋଇଡା ରେଞ୍ଜରେ। ଆପଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ ଏ ନେଇକି ଆମେ ବୁଲେଟିନରେ କହିସାରିଛେ, ଯୋଉ ହାତୀଟି ଆକ୍ରମଣ କରିଛି ସେ ହାତୀକୁ ଯିଏକି ପାଖାପାଖି ଯାହା କୁହାଯାଉଛି 2 ବର୍ଷ ପୂର୍ବେ ତାକୁ ଟ୍ରାଙ୍କୁଲାଇଜ କରାହେଇଥିଲା। ଟ୍ରାଙ୍କୁଲାଇଜ କଲା ପରେ ତାଙ୍କୁ ଯେତେବେଳେ ଟ୍ରାଙ୍କୁଲାଇଜ କରାଯାଇକି ତାଙ୍କ ରେଡିଓ କଲାର ଲଗା ହେଇଥିଲା। ଏଥିପାଇଁ ରେଡିଓ କଲାର ଲଗା ହେଇଥିଲା ଯେ କି ହାତୀକୁ ଅନୁଧ୍ୟାନ କରିହବ ଏବଂ ହାତୀ କେଉଁଆଡେ ଗତିଶୀଳ ହଉଛି ତାକୁ ମଧ୍ୟ ଅନୁଧ୍ୟାନ କରିହବ।
ବଡ ଆଶ୍ଚର୍ଯ୍ୟର କଥା ସୁନୀଲ, ଯଦି ରେଡିଓ କଲାର ଲଗାଯାଇଥିଲା ତେବେ ବନ ବିଭାଗ ଏଠି ଫେଲ କାହିଁକି ମାରିଲା, କାହିଁକି ଜାଣିପାରିଲାନି ଯେ ଜନବସତି ଆଡକୁ ହାତୀଟି ଆସୁଛି ବୋଲି, ଯେଉଁଥିରେ ଜଣେ ବୃଦ୍ଧାଙ୍କର ଜୀବନ ଯାଇଛି? ସ୍ଥିତି ଉପରେ ନଜର ରଖିଥାନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।